ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମାଳିକା ବର୍ଣ୍ଣିତ ସେ କ୍ଷେତ୍ର କଟକ ଜିଲ୍ଲା ମାହାଙ୍ଗାର ବୀର ଭଦ୍ରେଶ୍ୱରଙ୍କର କ୍ଷେତ୍ର। କାହିଁକି ମାଳିକା ଶାସ୍ତ୍ରରେ ମହାପୁରୁଷ ଏ କ୍ଷେତ୍ରର ଆଲୋଚନା କରିଛନ୍ତି ଏବଂ ଆଲୋଚନା ଶେଷରେ ଜଣେ ଭକ୍ତର ନାଁ କହିବା, କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ, ଯାହାଙ୍କ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଶାସ୍ତ୍ରରେ 600 ବର୍ଷ ତଳେ ଲେଖିଦେଇ ଯାଇଛନ୍ତି। ତେଣୁ ମହାପୁରୁଷ ମାଳିକାରେ କହିଲେ ବାବୁରେ, ଚତୁଃପାର୍ଶ୍ୱ ଭଗତ ବୃନ୍ଦ ଚତୁର୍ଦ୍ଦଶୀ ଚାନ୍ଦ ପୂର୍ଣ୍ଣିମାରେ ବିଜେ ହୁଅନ୍ତି ସେ ଦୋଳା ଗୋବିନ୍ଦ।
ପୂର୍ଣ୍ଣିମାରେ ବିଜେ ହୁଅନ୍ତି
ସେ ଦୋଳା
ଗୋବିନ୍ଦ, ପୂର୍ଣ୍ଣିମାରେ ବିଜେ ହୁଅନ୍ତି ଶ୍ରୀ ଦୋଳ ଗୋବିନ୍ଦ।
ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ରାମରେ, ଚତୁଃପାର୍ଶ୍ୱ ଭକ୍ତବୃନ୍ଦ ଚତୁର୍ଦ୍ଦଶୀ ଚାନ୍ଦ ପୂର୍ଣ୍ଣିମାରେ ବିଜେ ହୁଅନ୍ତି ସେ ଦୋଳ ଗୋବିନ୍ଦ। ଯେତେବେଳେ ପୂର୍ଣ୍ଣିମା ଦିନ ଦୋଳ ଗୋବିନ୍ଦ ବିଜେ ହୁଅନ୍ତି କେଉଁଠି ନା ଯେଉଁଠି ଚତୁର୍ପାର୍ଶ୍ୱ ଭକ୍ତମାନେ ରୁଣ୍ଡ ହେଇଥାନ୍ତି, ଚତୁର୍ଦ୍ଦଶୀ ତିଥି ହେଇଥିବ, ସେ ଚତୁର୍ଦ୍ଦଶୀ ତିଥିରେ ଚାନ୍ଦ ଉଇଁଥିବ, ଆଉ ସେଇ ସମୟରେ ପୂର୍ଣ୍ଣିମାରେ ବିଜେ ହୁଅନ୍ତି ସେ ଦୋଳ ଗୋବିନ୍ଦ। ଦୋଳ ଗୋବିନ୍ଦ ଯେତେବେଳେ ବିଜେ ହୁଅନ୍ତି ସେତେବେଳେ କ'ଣ ହୁଏ? ତୀର୍ଥକୂଳ ଭଦ୍ରେଶ୍ୱର ଆଗେ ହୁଅନ୍ତି ଉଭା, ଡେରାବିଶି ରାଜଧାନୀ ରାଜାଙ୍କର ପ୍ରଭା।
ରାଜାଙ୍କର ପ୍ରଭା ବାବୁ,
ରାଜାଙ୍କର ପ୍ରଭା,
ରାଜାଙ୍କର ପ୍ରଭା ବାବୁ, ରାଜାଙ୍କର ପ୍ରଭା।
ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଏ କଥାକୁ ଆପଣଙ୍କୁ ବୁଝିବା ପାଇଁ ହେଲେ କ'ଣ ତୀର୍ଥକୂଳ ଭଦ୍ରେଶ୍ୱର ଆଗେ ହୁଅନ୍ତି ହବା, ଭଦ୍ରେଶ୍ୱର ଆଗେ ଉଭା ହୁଅନ୍ତି ସେଇ ମେଲଣରେ। କେଉଁ ମେଲଣ ଆପଣ ଜାଣିଥିବେ? ଓଳକଣା ମେଲଣ କହନ୍ତିନି, ଆଳି ଝୁଲଣ ଓଳକଣା ମେଲଣ। ସେଇ ଓଳକଣା ମେଲଣରେ ମହାପୁରୁଷ କହିଲେ ଆଗେ ଭଦ୍ରେଶ୍ୱର ଆସନ୍ତି। ଆପଣ ଦେଖିବେ ସବୁ ମେଲଣରେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ବିମାନରେ ଯାଆନ୍ତି ନୁହେଁ? ସେଇ ଓଳକଣା ମେଲଣରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ବିମାନ ଆସୁଥିଲେ ମଧ୍ୟ ପ୍ରଥମେ ଆଗେ ଉଭା ହୁଅନ୍ତି ନାହିଁ। ଆଗେ କିଏ ଉଭା ହୁଅନ୍ତି ନା ତୀର୍ଥକୂଳ ଭଦ୍ରେଶ୍ୱର ଆଗେ ହୁଅନ୍ତି ଉଭା। ଆଗେ ଭଦ୍ରେଶ୍ୱର ଆସିକି ପହଞ୍ଚନ୍ତି। ତେଣୁ ସେ ଆଉ ଡେରାବିଶି ରାଜଧାନୀ ରାଜାଙ୍କର ପ୍ରଭା, ଡେରାବିଶି ରାଜା ଯିଏ ଅଛନ୍ତି ସେ ରାଜାଙ୍କର ଘରୁ ଲକ୍ଷ୍ମୀଙ୍କର ପ୍ରତିମୂର୍ତ୍ତି ବିମାନରେ ଆସେ, ରାଧାକୃଷ୍ଣଙ୍କର ପ୍ରତିମୂର୍ତ୍ତି ଆସେ ନାହିଁ। ବୁଝିଲେ?
ଆଉ ସେଇ ଲକ୍ଷ୍ମୀଙ୍କର ବିମାନ ତଳେ ଧାନ କିଛି ରଖାଯାଏ। ଯେଉଁ ଧାନକୁ ଯେଉଁ ଭକ୍ତମାନେ ଯାଇଥାନ୍ତି ସେ ଓଳକଣା ମେଲଣକୁ, କିଛି କିଛି ସାଙ୍ଗରେ ନେଇକି ଯାଆନ୍ତି। କାହିଁକି ନା ଲକ୍ଷ୍ମୀ ଘରେ କେମିତି ବୃଦ୍ଧି ହେବେ, ଧନଧାନ୍ୟରେ ପୁରି ଉଠିବ କେମିତି ଘର, ସେଇଥିପାଇଁ ସେ ଓଳକଣା ମେଲଣକରୁ ଅନେକ ଭକ୍ତମାନେ ଲକ୍ଷ୍ମୀଙ୍କର ବିମାନ ତଳୁ କିଛି ଧାନ ନେଇକି ଘରକୁ ଫେରନ୍ତି। ଇଏ କଥାକୁ ଯଦି ଆଲୋଚନା କରିବା, କାହିଁକି ଭଦ୍ରେଶ୍ୱର ଆଗେ ଉଭା ହୁଅନ୍ତି, ଆମେ ଟିକେ ପୁରାଣ ଯୁଗକୁ ଯିବା। ହେ ସୁଧିଆନୀ, ଦ୍ୱାପର ଯୁଗର କଥା। କୁରୁକ୍ଷେତ୍ରରେ କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ଘୋର ଯୁଦ୍ଧ ଲାଗିଥାଏ। ଆଉ ଏ ଘୋର ଯୁଦ୍ଧ ସମୟରେ ବଳରାମ କୌଣସି ପକ୍ଷର ସମର୍ଥନ କଲେ ନାହିଁ। ନା ପାଣ୍ଡବମାନଙ୍କ ପକ୍ଷରେ ରହିଲେ, ନା ମୋ ଭଉଣୀଟା ବାହା ହେଇଛି ଅର୍ଜୁନକୁ, ସୁଭଦ୍ରା ମୋ ଭଉଣୀ ଅର୍ଜୁନକୁ ବାହା ହେଇଛି ପାଣ୍ଡବମାନଙ୍କ ଭିତରେ, ତେଣୁ ସେ ପକ୍ଷ ପ୍ରତି ବଳରାମ ମଧ୍ୟ ସମର୍ଥନ ଦେଲେନି। ଅନ୍ୟ ପଟକୁ ଯଦି ଯିବା, ବଳରାମଙ୍କର ଶିଷ୍ୟ ହେଉଛନ୍ତି ଦୁର୍ଯ୍ୟୋଧନ। କୌରବମାନଙ୍କ ପଟରେ ବଳରାମଙ୍କର ପ୍ରିୟ ଶିଷ୍ୟ ହେଉଛି ଦୁର୍ଯ୍ୟୋଧନ। ଆଉ ଦୁର୍ଯ୍ୟୋଧନର ଯିଏ ଝିଅ ଲକ୍ଷ୍ମଣା, ସିଏ ବାବା ବାହା ହେଇଥିଲା କାହାକୁ ନା ଶାମ୍ବଙ୍କୁ। ତେଣୁ ସେ ପକ୍ଷକୁ ମଧ୍ୟ ବଳରାମ ସମର୍ଥନ ଦେଲେ ନାହିଁ। ମହାପୁରୁଷ କହିଲେ, ବାବୁରେ, କାହିଁକି ବୀର ଭଦ୍ରେଶ୍ୱରଙ୍କର ଆଗେ ସେଠାରେ ଉଭା ହୁଅନ୍ତି, କ'ଣ ପାଇଁ? ଶୁଣି ନିଅନ୍ତୁ ଏ କଥା। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ଆମେ ଆଲୋଚନା କରୁଥିଲେ କ'ଣ ନା କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ଶ୍ରୀ ବୀର ଭଦ୍ରେଶ୍ୱରଙ୍କର ମାହାତ୍ମ୍ୟ ମହିମା ଉପରେ।
ଜୟ।
ମାଳିକା ବର୍ଣ୍ଣିତ ଏ କ୍ଷେତ୍ର ଭଦ୍ରେଶ୍ୱରଙ୍କର କ୍ଷେତ୍ର, ଏଇ ବିଷୟରେ ଆମେ ଆଲୋଚନା କରୁଛେ। ଏବେ କହିଲେ, ଏବେ ହୋ ଶୃଣ ନୃପମଣି, ଦ୍ୱାରକାପୁରେ ହଳ ପାଣି।
ଦ୍ୱାରକାପୁରେ ହଳ ପାଣି,
ଦ୍ୱାରକାପୁରେ
ହଳ ପାଣି।
ଏବେ ହୋ ଶୁଣ ନୃପମଣି, ଦ୍ୱାରକାପୁରେ ହଳ ପାଣି। ହଳପାଳି କଲେ ବଳରାମ କ'ଣ କଲେ ଦ୍ୱାରିକାରେ ନା କୁରୁ ପାଣ୍ଡବ ଘୋରାତମ ଜାଣିଲେ ଯୁଦ୍ଧର ଉଦ୍ୟମ।
ଜାଣିଲେ
ଯୁଦ୍ଧର
ଉଦ୍ୟମ, ଜାଣିଲେ ଦୁଃଖର ଉଦ୍ୟମ।
ଜାଣିଲେ ଯେତେବେଳେ ଯୁଦ୍ଧ ହେଉଛି ଅବସମ୍ଭାବୀ, ଆଉ ମୋର ସାନ ଭାଇ କୃଷ୍ଣ ସେ ପାଣ୍ଡବମାନଙ୍କ ପକ୍ଷରେ ସାରଥି ହେଇ ରଥରେ ରହିବ। ତେଣୁ ବଳରାମ ଚିନ୍ତା କଲେ, କହିଲେ ମୁଁ ଯଦି ପାଣ୍ଡବମାନଙ୍କ ପକ୍ଷରେ ରହିବି, ଦି ଭାଇ ଗୋଟିଏ ପକ୍ଷ ରହିବୁ। କୌରବମାନଙ୍କ ପଟେ ରହିଲେ କୃଷ୍ଣ ଯେ ସ୍ୱୟଂ ଈଶ୍ୱର ପରମକୃଷ୍ଣ ସଚିଦାନନ୍ଦ ବିଗ୍ରହ, ଅନାଦି ରାଦି ଗୋବିନ୍ଦ ସର୍ବକାରଣ କାରଣ, ସମସ୍ତ କାରଣର ଯିଏ କାରଣ, ଆଉ ମୁଁ ତାଙ୍କର ହେଉଛି ଆସନ, ତାଙ୍କର ସେବକ। ବଳରାମ କହୁଛନ୍ତି ମୁଁ ସେବକ ଯୁଗେ ଯୁଗେ, ଏ ଯୁଗରେ ତାଙ୍କର ବଡ଼ ଭାଇ ଜନ୍ମ ହେଇଛି, ତାଙ୍କ ପ୍ରଭୁଙ୍କ ବିପକ୍ଷରେ କେମିତି ମୁଁ ଯିବି? ହଁ, ତେଣୁ ବଳରାମ ସ୍ଥିର କଲେ ନାଇଁ ଯୁଦ୍ଧରେ ଆଉ ମୁଁ ଭାଗ ନେବି ନାହିଁ। ତେଣୁ ଉଭୟ ପକ୍ଷ ପ୍ରତ୍ୟାଖ୍ୟାନ କରି କେଉଁ ପକ୍ଷର ସମର୍ଥନ ନ କରି କ'ଣ କଲେ ନା ଯାଇ ମିଳିଲେ କୁରୁକ୍ଷେତ୍ର ପରଶୁରାମର କୀର୍ତ୍ତି ଯାତ୍ରା।
ପରଶୁରାମର
କୀର୍ତ୍ତି ଯାତ୍ରା,
ପରଶୁରାମର ଯଶ।
କୀର୍ତ୍ତି କୁରୁକ୍ଷେତ୍ରରେ ବଳରାମ ପହଞ୍ଚିଲେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କୁରୁକ୍ଷେତ୍ରରେ ଯେଉଁଠି ପରଶୁରାମ ଅଛନ୍ତି, ପରଶୁରାମର କୀର୍ତ୍ତି ଯାତ୍ର, ଯେଉଁଠି ପରଶୁରାମଙ୍କର କୀର୍ତ୍ତି ରହିଛି, ସେଇଠି ବଳରାମ ଯାଇକି ପହଞ୍ଚିଲେ। ଆଉ ତହୁଁ ଚଳିଲେ ସୁଦ୍ଧାମନେ ମିଳିଲେ ନୈମିଷା ଅରଣ୍ୟେ।
ସେ ମିଳିଲେ ନୈମିଷା ଅରଣ୍ୟେ, ମିଳିଲେ ନୈମିଷା ଅରଣ୍ୟେ।
ଯେତେବେଳେ କୁରୁକ୍ଷେତ୍ରରୁ ବଳରାମ ଯାଇ ନୈମିଷା ଅରଣ୍ୟରେ ପହଞ୍ଚିଛନ୍ତି, ସେଇ ନୈମିଷା ଅରଣ୍ୟରେ 60 ସହସ୍ର ବ୍ରହ୍ମ ଋଷିମାନେ, ସହସ୍ର କଲେ ହଜାର, 60,000 ଋଷିମୁନିମାନେ ଯଜ୍ଞ କାର୍ଯ୍ୟରେ ବ୍ୟସ୍ତ ଥିଲେ, ଯଜ୍ଞ କର୍ମ କରୁଥିଲେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବଳରାମ ପହଞ୍ଚିବା ଜାଣି ଋଷିମୁନିମାନେ କ'ଣ କଲେ ନା ବଳରାମକୁ ଦର୍ଶନ କରି ସସମ୍ମାନେ ପୂଜା ଅର୍ଚ୍ଚନା ପୂର୍ବକ ଆସନରେ ବସାଇ ତାଙ୍କୁ ସ୍ତୁତି କଲେ। କିନ୍ତୁ ବ୍ୟାସଦେବଙ୍କର ଜଣେ ଶିଷ୍ୟ ଥିଲେ। ଭଗବାନଙ୍କର 24 ଅବତାର ଭିତରୁ ଗୋଟିଏ ଅବତାର ନାମ ହେଲା ବେଦବ୍ୟାସ ଅବତାର। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ ବ୍ୟାସଦେବଙ୍କର ଲୋମହର୍ଷଣ ନାମକ ଜଣେ ଅହଙ୍କାରୀ ଶିଷ୍ୟ ଅହଙ୍କାର ବଶତଃ ବଳରାମଙ୍କ ସମ୍ମୁଖରେ ବସି କଥାବାର୍ତ୍ତା କରିବାରେ ଲାଗିଲେ। ମନେ ରଖନ୍ତୁ ଏ କଥା, ଯଦି କେଉଁଠି ସଭା ଚାଲିଥିବ, କେଉଁଠି ଯଦି ଆଲୋଚନା ଚାଲିଥାଏ, କୌଣସି ବାର୍ତ୍ତାଳାପ ଚାଲୁଥାଏ, ସେଇଠି ସଭା ସମିତିରେ ଆପଣ ବସିକି କଥାବାର୍ତ୍ତା କରିବେ, ତାହେଲେ ସଭାର ମାନଭଙ୍ଗ ହେଇଥାଏ, ସଭାର ଓଜନ କମିଯାଇଥାଏ। ଆଉ ସେଇ ସଭାରେ ଯୋଗ ଦେଇଥିବା ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କର ମଧ୍ୟ ମହତ୍ଵ କମି ଯାଇଥାଏ। ଧ୍ୟାନ ଦେବେ କଥା ଉପରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। ତେଣୁ ସେଇଥିପାଇଁ ଶାସ୍ତ୍ର ପୁରାଣରେ ଋଷିମୁନିମାନେ ଉପଦେଶ ଆମକୁ ଦେଇ ଯାଇଛନ୍ତି, କୌଣସି ସଭା, କୌଣସି ସତ୍ସଙ୍ଗ, କୌଣସି ଆଲୋଚନାରେ ଯଦି ଆମେ ବସିଥିବା, କେବେ ହେଲେ କଥୋପକଥନ କରିବା ନାହିଁ। ଯେଉଁ ବିଷୟରେ ଆଲୋଚନା ହେଉଛି ସେଇ ବିଷୟରେ ଆମେ ସେଠି ଯୋଗ ଦେବା, ତାକୁ ଛାଡ଼ିଦେଇ ଅନ୍ୟ କେଉଁ ବିଷୟରେ ଆଲୋଚନା କରିବା ନାହିଁ। ତେଣୁ ବଳରାମ ଯେତେବେଳେ ଦେଖିଲେ, ଆପଣ ଏ ନିୟମ ମାନିବା ଦରକାର, ଏ ନିୟମ ଆମେ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, ଆମେ ସମସ୍ତଙ୍କ ପାଇଁ ଗ୍ରହଣୀୟ, ଆମେ ସମସ୍ତେ ମାନିକି ଚଳିଲେ ଆମ ପାଇଁ, ଆମ ପରିବାର ପାଇଁ, ସଂସାର ପାଇଁ ମଙ୍ଗଳ ହେବ। ତେଣୁ ବଳରାମ ଯେତେବେଳେ ଦେଖିଲେ ଯେ ସବୁ ସନ୍ଥ ମହାତ୍ମା ମାନେ, 60,000 ଋଷିମୁନିମାନେ ମୋତେ ସସମ୍ମାନ ସ୍ୱାଗତ କଲେ, ଆସନ ଦେଲେ ବସିବା ପାଇଁ, ମୋର କଥା ଶୁଣିବା ପାଇଁ ବ୍ୟଗ୍ର, ତେଣୁ ଏ ଅହଙ୍କାରୀ ଲୋକଟି କିଏ? ଲୋମହର୍ଷଣ ନାମକ ବ୍ୟାସଙ୍କର ଶିଷ୍ୟ ଯେତେବେଳେ ଦେଖିଲେ କଥୋପକଥନ ହେଉଛି, ତେଣୁ ବଳରାମ କ'ଣ କଲେ? କ୍ରୋଧବଶତଃ କ'ଣ କଲେ? ଏ ହସ୍ତେ ଯେ ଥିଲା କୁଶମୁଷ୍ଟି, ତାମସ ଗୁଣେ କୋପ ବୃଷ୍ଟି, ତାମସ ଗୁଣେ କୋପ ବୃଷ୍ଟି, ତାମସ ଗୁଣେ କୋପ ବୃଷ୍ଟି। ହସ୍ତେ ଯେ ଥିଲା କୁଶମୁଷ୍ଟି, କୁଶମୁଷ୍ଟି କହିଲେ କୁଶ, ଆପଣମାନେ ଜାଣିଥିବେ କୁଶ, କୌଣସି ମାଙ୍ଗଳିକ କାର୍ଯ୍ୟରେ, ଧାର୍ମିକ କାର୍ଯ୍ୟରେ, ଯଜ୍ଞ ପୂଜା ପାଠରେ ଆମେ ଯଜମାନ ମାନେ କ'ଣ କରନ୍ତି? କୁଶ ଧାରଣ କରନ୍ତି, କୁଶବଟୁ ଧାରଣ କରନ୍ତି। ସେଇ କୁଶମୁଷ୍ଟିଟା ବଳରାମ ହାତରେ ଥିଲା। ସେ କ'ଣ କଲେ ନା କୁଶକୁ ଘେନି ଅତି କୋପେ ମିଳିଲେ ତାହାଙ୍କ ସମୀପେ,
ମିଳିଲେ ତାହାଙ୍କ ସମୀପେ, ମିଳିଲେ ତାହାଙ୍କ ସମୀପେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ କ'ଣ କଲେ? ବଳରାମ ହାତରେ ଧରିଥିଲେ କୁଶମୁଷ୍ଟି। ଏଠି ପାଷାଣ୍ଡ ତୁ, ଏଠି ଅହଙ୍କାରୀ ତୁ, ସବୁ ସାଧୁସନ୍ଥମାନେ ମୋତେ ସମ୍ମାନ ଦେଲେ, ଚୁପଚାପ ହେଇ ବସିଛନ୍ତି ମୋର କଥା ଶୁଣିବା ପାଇଁ, ତୁ କଥାବାର୍ତ୍ତା ହେଉଛୁ ମୋ ସାମ୍ନାରେ ପୁଣି ବସି। କ'ଣ କରେ ବଳରାମ ନା କୋପେ ପ୍ରଚଣ୍ଡ ଗୁରୁତରରେ ଉଦ୍ଧବ କୁଶେ ଛେଦିଲେ ତାର ଶିରରେ ଉଦ୍ଧବ। ରାଧେ
ଗୋବିନ୍ଦ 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 ହେ ଉଦ୍ଧବ,
ପତୁ ଗଳୁଛି ମକରନ୍ଦ ହେ
ଉଦ୍ଧବ।
ପ୍ରଚଣ୍ଡ ଗୁରୁତର କୁଶେ ଛେଦିଲେ ତାର ଶିର। କୁଶରେ ବଳରାମ ତାର ଶିରକୁ ଛେଦନ କରିଦେଲେ। ବ୍ୟାସଙ୍କର ଶିଷ୍ୟ ଲୋମହର୍ଷଣର ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଲେ ବଳରାମ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଋଷିମୁନିମାନେ ଜାଣିଛନ୍ତି ବଳରାମଙ୍କର କେତେ କୋପ, କେତେ କୋପି ବଳରାମ। ହଳ ମୁସଳ ଧାରଣ କରିଥିବା ବଳରାମ ମହାକୋପି। ଋଷିମୁନିମାନେ କେହି ପ୍ରତିବାଦ କଲେ ନାହିଁ, ମୁଣ୍ଡ ତଳକୁ କରି ରହିଲେ। ୟାପରେ ଯେତେବେଳେ ବଳରାମଙ୍କର କ୍ରୋଧ ଶାନ୍ତ ହେଇଗଲା, ନୈମିଷାରଣ୍ୟରେ ଉପସ୍ଥିତ ବିପ୍ର ଓ ଋଷିମୁନିମାନେ ବଳରାମଙ୍କର ଏଭଳି ଆଚରଣ ପାପ ବୋଲି ବିଚାର କରି ତାଙ୍କୁ କହିଲେ, ଆପଣ ଯେଉଁ କାମଟି କଲେ, ଯେଉଁ କାର୍ଯ୍ୟଟି କଲେ, ୟା ଦ୍ୱାରା ହେ ପ୍ରଭୁ, ଆ ଦ୍ୱାରା ଆପଣଙ୍କର ପାପ ଅର୍ଜନ ହେଇଛି। ବଳରାମଙ୍କର କ୍ରୋଧ ଶାନ୍ତ ହେଇଯାଇଛି, ବୁଝିଲେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। କହିଲେ ଆଚ୍ଛା ଆଚ୍ଛା, ହଁ ହଁ, କ୍ରୋଧରେ ରାଗିଗଲି ତ ବିଚାର କରିପାରିଲିନି, କୁଶରେ ତା ଶିରଚ୍ଛେଦ କରିଦେଲି। ଆଉ ଯଦି କହୁଛ ହେ ମହାତ୍ମା, ହେ ବ୍ରାହ୍ମଣ ଦେବତା ମାନେ, ମୁଁ ହେ ଋଷିମୁନିମାନଙ୍କ ଦ୍ୱାରା ପାପ ହେଇଛି, ତାହେଲେ ଆର ନିବାରଣ କେମିତି କରାଯାଇପାରିବ? ନା ତୁମେ ତୀର୍ଥାଟନ କର। ସାଧୁସନ୍ଥ ମହାତ୍ମା ମାନେ କହିଲେ ତୁମେ ତୀର୍ଥ କର, ଏହାର ପ୍ରାୟଶ୍ଚିତ କରିବା ପାଇଁ ତୁମେ ତୀର୍ଥ କର। ସେ ତୀର୍ଥ ସ୍ଥାନମାନ ବଳରାମ ବୁଲିଲେ ଏବଂ ବୁଲି ସାରିଲା ପରେ ଆସି ପହଞ୍ଚିଲେ କେଉଁଠି? ଓମକାର ପୀଠ ଓଳକଣାରେ। ଓଳକଣା ମେଲଣ ଯେଉଁ ଅଛି ରେ ହେ ଜ୍ଞାନୀ ଗୁଣୀମଣ୍ଡଳୀ, ୟାକୁ ଓମକାର ପୀଠ ବୋଲି କହନ୍ତି। ଆଉ ସେ ଓମକାର ପୀଠ ଓଳକଣାରେ ବଳରାମ ପହଞ୍ଚିଲେ ଏବଂ ସେଇଠାରେ ବିଦୁରଙ୍କ ସହିତ ତାଙ୍କର ସାକ୍ଷାତ ହେଲା। ଓଳକଣାରେ ବିଦୁର ଗାଦି ରହିଛି। ତେଣୁ ବିଦୁରଙ୍କ ସହିତ ଯେତେବେଳେ ବଳରାମଙ୍କର ସାକ୍ଷାତ ହେଲା, ସେତେବେଳେ ଲଳିତଗିରେ ଥାଏ କନ୍ଦରାସୁର ନାମକ ରାକ୍ଷସ। ଲଳିତଗିରେ ଥାଏ କନ୍ଦରାସୁର ନାମକ ରାକ୍ଷସ। ଲଳିତଗିରି ଆପଣ ଯିବେ, ସେ ଓଳକଣା ପାଖରୁ ସିଧା ଆଗକୁ ଗଲେ ପଡ଼ିବ ଲଳିତଗିରି। ଆଉ ସେଇ ଲଳିତଗିରେ କନ୍ଦରାସୁର ନାମକ ରାକ୍ଷସଟି ରହିଥିଲା। ସେ ମହାନ ଶିବ ଭକ୍ତ ଥିଲା ଆଉ ଅନ୍ୟ ଦେବତାଙ୍କୁ ସେ ଅବଜ୍ଞା କରୁଥିଲା। ଶୈବ ଧର୍ମାବଲମ୍ବୀ ବ୍ୟତୀତ ଅନ୍ୟମାନଙ୍କୁ ନିର୍ଯାତନା ଦେଉଥିଲା। କି ଦେବତା, କି ଋଷିମୁନିମାନେ, କି ବ୍ରାହ୍ମଣ ବୈଷ୍ଣବ, ସାଧାରଣ ଲୋକ, ସମସ୍ତଙ୍କୁ ଅକଥନୀୟ ନିର୍ଯାତନା ଦେଉଥିଲା କନ୍ଦରାସୁର ରାକ୍ଷସ। ଆଉ ତାର ଏଭଳି ପ୍ରାଦୁର୍ଭାବରେ, ତାର ଏଭଳି ନିର୍ଯାତନାରେ, ତାର ଏଭଳି ଅକଥନୀୟ ଅତ୍ୟାଚାରରେ ଭକ୍ତମାନେ ତ୍ରାହି ତ୍ରାହି ଡାକ ଦେଉଥିଲେ, ଋଷିମୁନିମାନେ ତ୍ରାହି ତ୍ରାହି ଡାକ ଦେଉଥିଲେ। ଯେତେବେଳେ ବଳରାମ ଯାଇକି ପହଞ୍ଚିଗଲେ, ବିଦୁର ସମସ୍ତ ବୃତ୍ତାନ୍ତ ବଳରାମକୁ କହିଲେ, ହେ ପ୍ରଭୁ, ଏଠାରେ କାହିଁକି ସାଧୁସନ୍ଥମାନେ ସୁଖରେ ନାହାନ୍ତି? ଏଠାରେ ସାଧୁସନ୍ଥମାନେ ଦୁଃଖରେ ଅଛନ୍ତି, ଆଖିରୁ ଲୁହ ଗଡ଼ୁଛି। ଦୁଃଖ ଥିଲାବେଳେ କ'ଣ କାରଣ କ'ଣ? ନା କନ୍ଦରାସୁରର ଅତ୍ୟାଚାର। ଏ ଲଳିତଗିରି ରହିଛି କନ୍ଦରାସୁର ରାକ୍ଷସ, ତାର ଅତ୍ୟାଚାର ଏମାନେ ସମସ୍ତେ ଆଜି କ'ଣ ଏଇଭଳି ଅବସ୍ଥାରେ ଅଛନ୍ତି, ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ବିପଦରେ ଅଛନ୍ତି। ବଳରାମ କ'ଣ କଲେ ନା ସେ କନ୍ଦରାସୁରକୁ ନିଧନ କଲେ। ଜାଣିଛନ୍ତି ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ। ଏବଂ ପ୍ରଭୁଙ୍କୁ ବର ମାଗିଲେ, ମାଗିଲା କନ୍ଦରାସୁର ପ୍ରଭୁଙ୍କୁ। ପ୍ରଭୁ ଯେତେବେଳେ ତାକୁ ନିଧନ କଲେ ସ୍ୱୟଂ ବଳରାମ, ପ୍ରଭୁଙ୍କୁ ଏଇ ସମୟରେ ବର ମାଗିଥିଲା କନ୍ଦରାସୁର। କ'ଣ ବର ମାଗିଥିଲା ନା ଶରୀର, ହେ ପ୍ରଭୁ, ଶରୀର ମୋର ଖଣ୍ଡ ବିଖଣ୍ଡିତ ଆପଣ କରିଦେଲେ, ଏ ଶରୀର ଖଣ୍ଡ ବିଖଣ୍ଡିତ ହେଇ ଯେଉଁ ସ୍ଥାନରେ ପଡ଼ିବ ସେଠାରେ ଅଷ୍ଟଶମ୍ଭୁ ସ୍ଥାପିତ ହେବେ, ଅଷ୍ଟଶମ୍ଭୁ ସେଠାରେ ସ୍ଥାପିତ ହେବେ। ବଳରାମ ତଥାସ୍ତୁ କହିଦେଲେ ଏବଂ ତାଙ୍କର ସେଇ କନ୍ଦରାସୁରର ଶରୀର ଯେଉଁ ଖଣ୍ଡ ବିଖଣ୍ଡିତ ହେଇଗଲା, ଯେଉଁ ଯେଉଁ ସ୍ଥାନର ସେ ଅଞ୍ଚଳରେ ପଡ଼ିଲା, ସେ ଅଞ୍ଚଳ ଗୁଡ଼ିକ ଗୋଟେ ଗୋଟେ ଶୈବପୀଠ ହେଲା। ଏବଂ ସେଇ କନ୍ଦରାସୁର ନାଭିଟି ପଡ଼ିଲା କେଉଁଠି ନା ଏଇ ଭଦ୍ରେଶ୍ୱରରେ। ଏଇ ଭଦ୍ରେଶ୍ୱରରେ ନାଭିଟି ପଡ଼ିଲା, ତ ସେଇଥିପାଇଁ ଏ ସ୍ଥାନର ନାମ ହେଲା ଭଦ୍ରେଶ୍ୱର। ବଳରାମ ଶିବଙ୍କର ସ୍ୱରୂପ, ତେଣୁ ବଳରାମ ହେଉଛନ୍ତି ସ୍ୱୟଂ ଶିବ। ତେଣୁ ଏଇଟାରେ ପଡ଼ିଲା କନ୍ଦରାସୁର ନାଭି, ତେଣୁ ସେ ହେଲା ଭଦ୍ରେଶ୍ୱର। ବୁଝିଲେ? ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କଳିଯୁଗ ଭବିଷ୍ୟ ମାଳିକାରେ କହିଲେ, ଭଦ୍ରେଶ୍ୱର ଠାରେ ହରିହର ଅଛନ୍ତି, ଭକତ ହୋଇବେ ଜାତ ବହୁଳ ଲୋ,
ଭକତ ହୋଇବେ ଜାତ,
ସେବା କରୁଥିବେ ଘରଣୀ ଆପଣି 8 ଜଣ ହିଁ ବ୍ୟକତ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ସେଇ ଭଦ୍ରେଶ୍ୱରଟାରେ ହରିହର ଅଛନ୍ତି, ଭକତ ହୋଇବେ ଜାତ। କହନ୍ତି ବୀର ଭଦ୍ରେଶ୍ୱର।
ତାଙ୍କୁ କହନ୍ତି ସାଧାରଣ ଭଦ୍ରେଶ୍ୱର ନୁହଁ, ସେ ଜଣେ ବୀର ଭଦ୍ରେଶ୍ୱର। ତେଣୁ ସେଇଠାରେ ମହାପୁରୁଷ କହନ୍ତି ହରିହର ଅଛନ୍ତି, ଭକତ ହୋଇ ହରିହର ମିଳନ ହେଉଥାଏ ସେଠାରେ। ଜ୍ଞାନୀ ଗୁଣୀମଣ୍ଡଳୀ, ଏ କଥାକୁ ଦ୍ୱାପର ଯୁଗରେ ବିଦୁରକୁ ମଧ୍ୟ କଥା ଦେଇ ଭଗବାନ କୃଷ୍ଣ କହିଥିଲେ। ଯେତେବେଳେ ବିଦୁର ପହଞ୍ଚିଥିଲେ, ଯେତେବେଳେ ପ୍ରଭୁ କୃଷ୍ଣ ପହଞ୍ଚିଥିଲେ ବିଦୁର ଘରେ, ଦୁର୍ଯ୍ୟୋଧନର ସମସ୍ତ ରାଜସିକ ବ୍ୟବସ୍ଥାକୁ ତ୍ୟାଗ କରି ବିଦୁର କ'ଣ କରିଥିଲା ନା ପ୍ରଭୁଙ୍କୁ ପୂର୍ବ ରାତିର କଳମ ଶାଗ ଖାଇବାକୁ ଦେଇଥିଲା। ପୂର୍ବ ରାତିର କଳମ ଶାଗ ଖାଇବାକୁ ଦେଇଥିଲା। ଆଉ ପ୍ରଭୁ ଖାଇସାରିଲା ପରେ ଯେତେବେଳେ ତୃପ୍ତି ହେଲେ, ସେତେବେଳେ ବିଦୁରକୁ କହିଥିଲେ, ହେ ବିଦୁର, କିଛି ବର ମାଗିନିଅ, କିଛି ବର ମାଗ। ବିଦୁର କହିଥିଲା, ହେ ପ୍ରଭୁ, ଆପଣ ହରି ଆସିଛନ୍ତି, କିନ୍ତୁ ଦୁଇ ଭାଇ ଆପଣ ହରିହର, ହର ଆସିନାହାନ୍ତି। ତେଣୁ ମୁଁ ଆପଣଙ୍କୁ ହରିହର ରୂପରେ ଦର୍ଶନ କରିବାକୁ ଚାହୁଁଛି। ହରିକି ଦେଖିଲି, ହର ନାହାନ୍ତି। ଏକା ସାଙ୍ଗରେ ଦୁଇ ଜଣଙ୍କୁ କ'ଣ ଦର୍ଶନ କରିବାର ସୌଭାଗ୍ୟ ମୋତେ ମିଳିବ ନାହିଁ? ଭଗବାନ ତଥାସ୍ତୁ କହିଲେ, ହେ ବିଦୁର, ଇଏ ଦ୍ୱାପର ଯୁଗରେ ତୁମେ ମୋତେ ଏକା ସାଙ୍ଗରେ ଦର୍ଶନ ଆମ ଦୁଇ ଜଣଙ୍କୁ କରିପାରିବ ନାହିଁ। ନା ତାହେଲେ ନା ତୁମକୁ ଆଉ ଗୋଟେ ଯୁଗ ପର୍ଯ୍ୟନ୍ତ ଅପେକ୍ଷା କରି ରହିବାକୁ ପଡ଼ିବ। ଆଉ ସେ ଯୁଗର ନାମ ହେଲା କଳିଯୁଗ। କଳିଯୁଗରେ ଯେତେବେଳେ ତୁମର ଗାଦି ରହିଥିବ ଓଳକଣାରେ, ଓଳକଣା ଠାରେ ବିଦୁରର ଗାଦି ରହିଅଛି ବାବୁ ଜାଣ, ବଉଳଲୋ ରହିଅଛି
ବାବୁ ଜାଣ।
ସେହିଠାରେ ବାବୁ ଲୀଳା ଯେ ହୋଇବ, ମନେ ରଖିଥିବ ବାଳ। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେଣୁ ସେଇ ଓଙ୍କାର ପୀଠ ଓଳକଣାରେ କଳିଯୁଗରେ ଯେତେବେଳେ ଲୀଳା ହେବ, କଳିକେ ଲୀଳା, ସେଇଠାରେ ହରିହର ରୂପରେ ହେ ବିଦୁର ତୁ ରହିଥିବୁ, ଆମ ଦୁଇ ଜଣଙ୍କୁ ଦର୍ଶନ କରିବୁ। ତେଣୁ ସେଠି ହରି ଏବଂ ହରଙ୍କର ମିଳନ ହୁଏ। ବୀର ଭଦ୍ରେଶ୍ୱର ଅଛନ୍ତି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସେଠି ହର ଭାବରେ। ନା ସେଇ କ୍ଷେତ୍ରରେ ଭଦ୍ରେଶ୍ୱର, ବୀର ଭଦ୍ରେଶ୍ୱର କ୍ଷେତ୍ରରେ ଯିଏ ଯାହା ମାନସିକ କରେ ସେ ମାନସିକ କୁଆଡ଼େ ନିଶ୍ଚିତ ପୂରଣ ହେଇଯାଏ ବୋଲି ମାଳିକାରେ ମହାପୁରୁଷ ଲେଖିଛନ୍ତି। ଲୋକ କଥାରୁ ମଧ୍ୟ ପ୍ରମାଣ ମିଳେ, ଜନଶ୍ରୁତିରୁ ପ୍ରମାଣ ମିଳେ। ତେଣୁ ଆଜି ମାଳିକା ବଚନର ଆଲୋଚନାରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଆପଣମାନେ ଶୁଣିଲେ ସେଇ ବୀର ଯିଏକି କଟକ ଜିଲ୍ଲାର ମାହାଙ୍ଗା ଅଞ୍ଚଳର ବୀର ଭଦ୍ରେଶ୍ୱରଙ୍କର କ୍ଷେତ୍ର ବିଷୟରେ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ? ବିରିବାଟି ଗ୍ରାମ ମନେ ରଖ ରାମ, ମହେନ୍ଦ୍ର ଶ୍ରୀ ଯେ ମଦନ ବଉଳ ଲୋ, ମହେନ୍ଦ୍ର ଯେ ଶ୍ରୀ ମଦନ, ଦୁଇ ଗୋଟି ଭକ୍ତ ସେଠାରେ ଅଛନ୍ତି, ବୁଝାଇଲି ଏହା ମନ। ଜୟ ଜଗନ୍ନାଥ, ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ବିରିବାଟି, ଆପଣ କଟକ ଠାରୁ ପାରାଦୀପ ଗଲା ବାଟରେ ପଡ଼ିବ ବିରିବାଟି ଛକ। ସେଇଠି ଦୁଇ ଜଣ ଭକ୍ତ ଅଛନ୍ତି ମହେନ୍ଦ୍ର ଏବଂ ମଦନ ନାମରେ। ମହାପୁରୁଷ କହିଲେ ବାବୁରେ, ସେ ଦୁଇ ଗୋଟି ଭକ୍ତ ରହିଛନ୍ତି। ତେଣୁ ହେ ସୁଧୀଜନେ, ଭକ୍ତର ନାଁ ଆମେ କହିଲୁ, ଆପଣମାନେ ଠାବ କରିନେବେ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।